ନମସ୍କାର, ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ଆପଣମାନେ ସମସ୍ତେ ଭାବୁଥିବେ କି ଡିଏଲ୍ଇଡ଼ି ମୁଁ ଆପ୍ଲାଏ କରିବି କି ନାହିଁ। ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କହି ରଖିବି କି ଡିଏଲ୍ଇଡ଼ି ଆପ୍ଲାଏ କଲେ କେତେ ଦୂର ଭଲ ହେବ ଆଉ କେତେ ଦୂର ଖରାପ ହେବ। ତ କିଛି ପିଲା କମେଣ୍ଟସ୍ ବି କରୁଛନ୍ତି କି ଦିଦି, ଡିଏଲ୍ଇଡ଼ି କଲେ ଭଲ କି ନାହିଁ, ଆଗକୁ ଅପରଚ୍ୟୁନିଟି ଅଛି କି ନାହିଁ, ଏମିତି। ଦେଖନ୍ତୁ, ଡିଏଲ୍ଇଡ଼ିର ଆପ୍ଲାଏ ତ ଏବେ ଚାଲିଛି ଅଲରେଡ଼ି, ଯେହେତୁ ଜୁନ୍ 18 ତାରିଖ ଲାଷ୍ଟ ଡେଟ୍ ରହୁଛି। ମୋ ମତରେ ମୁଁ ତ ଆପଣମାନଙ୍କୁ ସଜେସନ୍ କରିବି କି ଯଦି ଆପଣ +2 ଏବେ ଏକ୍ଜାମ୍ ଅଲରେଡ଼ି ଦେଇସାରିଛନ୍ତି, ତାର ତ ରେଜଲ୍ଟ ବି ଆସିଯାଇଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ କହିବି ନିହାତି ଭାବରେ ମାନେ ଆପ୍ଲାଏ କରିଦିଅନ୍ତୁ। କ'ଣ ପାଇଁ ନା ଆଗକୁ ଭ୍ୟାକେନ୍ସି ବି ଆସିବାର ଅଛି। ଆଉ ଏବେ ମାନେ ଟିଚିଂ ଲାଇନ୍କୁ ନେଇକି ବହୁତ କିଛି ଚର୍ଚ୍ଚାରେ ବି ଅଛି, ଯେଉଁଟାକି ଭ୍ୟାକେନ୍ସି ଆସିବା ପାଇଁ ଅଛି। ସେଥିପାଇଁ ତ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ମାନେ ଟିଚିଂ ଲାଇନ୍ ଯିବା ପାଇଁ ଇଚ୍ଛା ଆପଣଙ୍କର ଅଛି, ତ ନିହାତି ଭାବରେ ଆପଣମାନେ ଡିଏଲ୍ଇଡ଼ି ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣମାନେ ଟ୍ରାଏ ତ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, ପାଟର୍ନ କେମିତି ରହୁଛି। ଆଉ ଆପଣମାନେ ଯେତେ ଯେତେ ଏକ୍ଜାମ୍ ଦେବେ, ଆପଣଙ୍କର ମାନେ ଏକ୍ସପେରିଏନ୍ସଟା ବଢ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ କରୁଛି କି ଆପଣମାନେ ନିହାତି ଭାବରେ ଡିଏଲ୍ଇଡ଼ି ଆପ୍ଲାଏ କରିଦିଅନ୍ତୁ। ଆଉ ବାକି ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ା ଆସୁଛି, ମାନେ ଜବ୍ ଗୁଡ଼ା, ତ ଆପଣମାନେ ସେଇଥିରେ ବି ମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଆଉ ମୁଁ ତ କହିବି, ଆପଣମାନେ ନିହାତି ଡିଏଲ୍ଇଡ଼ି ଆପ୍ଲାଏ କରିଦିଅନ୍ତୁ। ଅପକମିଂ ପାଇଁ ଆପଣମାନଙ୍କ ପାଇଁ ଭଲ ହେବ। ଆପଣମାନେ ଭାବୁଥିବେ ମୁଁ କଲେ ୟା ପରେ କ'ଣ ହେବ, କ'ଣ ନାହିଁ। ତ ଏତେ କିଛି ଭାବିବାର ନାହିଁ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଗଲେ ହିଁ ଆପଣମାନେ ଫେସ୍ କରିବେ ଏକ୍ଜାମ୍ର ପ୍ୟାଟର୍ନ କେମିତି ରହୁଛି। ଏକ୍ଜାମ୍ ଦେଲା ପରେ ମାନେ ଆପଣମାନଙ୍କୁ ଯେଉଁଟା ପଢ଼ିଛନ୍ତି, ଆପଣମାନଙ୍କୁ କେତେ ଆସୁଛି, କେତେ ମାତ୍ରାରେ ଆସୁନି, ଆଉ ଆଟେଣ୍ଡ କଲେ ହିଁ ଆପଣମାନେ ଜାଣିପାରିବେ। ଯେମିତିକି କୁହନ୍ତି, କିଛି ଗୋଟେ ସିଚୁଏସନ୍ ଆସୁଥିବ, କିନ୍ତୁ ଆପଣମାନେ ସେଇ ସିଚୁଏସନ୍କୁ ଡରୁଥିବେ। ଯେ ପର୍ଯ୍ୟନ୍ତ ସିଚୁଏସନ୍ରେ ଆପଣମାନେ ପାଦ ଦେଇନାହାନ୍ତି, ସେଇ ସିଚୁଏସନ୍ ସଲ୍ଭ ହିଁ ହେବନି, ସେଇ ଟାଇପ୍ର କଥା। ତ ଆପଣମାନଙ୍କ ପାଇଁ ଭଲ ହିଁ ହେବ। ମୁଁ ସଜେସନ୍ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ମେସେଜ୍ କରିଥିଲେ, ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ବାକି ରହିଲା ଡିଏଲ୍ଇଡ଼ିରେ, ମାନେ ଡିଏଲ୍ଇଡ଼ି ତ 2 ବର୍ଷ, ଆପଣମାନେ ସେଇ 2 ବର୍ଷ ମଧ୍ୟରେ ରହିକି ବି ଅଲଗା କିଛି ବି ଜବ୍ର ମାନେ ଏକ୍ସପିରିଏନ୍ସ ନେଇପାରିବେ। ଯେମିତିକି ଅଲଗା କିଛି ଯେଉଁ ଷ୍ଟେଟ୍ ଗୁଡ଼ା, ଷ୍ଟେଟ୍ ଜବ୍ ଆସୁଛି କିମ୍ବା ସେଣ୍ଟ୍ରାଲ୍ ଜବ୍ ଆସୁଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ଯେମିତିକି ରେଲୱେ ରହୁଛି, ଏସ୍ଏସ୍ସି ରହୁଛି, ତାପରେ ଆର୍ଆର୍ବିର ଯେଉଁ ରେଲୱେଟା, ଆଉ ବ୍ୟାଙ୍କ ଲାଇନ୍ର ଆପଣମାନେ କିଛି ବି ଦେଇପାରିବେ। ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ସବୁ କିଛିରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ନିହାତି ଭାବରେ ଏଣ୍ଟ୍ରାନ୍ସ ଗୁଡ଼ା ତ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଏକ୍ସପେରିଏନ୍ସ ହେବ। ତାପରେ ଡିଏଲ୍ଇଡ଼ି ଭିତରେ ତ ଯାହା କିଛି ଏକ୍ଜାମ୍ ଦେଇପାରିବେ, ଆପଣମାନେ ସେଇଠି ରହିକି ପଢ଼ିକି ଡିଏଲ୍ଇଡ଼ି ସହିତ ୱିଥ୍ ଅଦର ଏକ୍ଜାମ୍ ଗୁଡ଼ା ବି ଦେଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣମାନେ ମାନେ ଖାଲି ରହିବା ଅପେକ୍ଷା କିଛି ଗୋଟେ କୋର୍ସ କରନ୍ତୁ, ଯେଉଁଥିରେ ଏନଗେଜ୍ ହେଇକି ରୁହନ୍ତୁ, ପାଠ ସହିତ ମାନେ ଆପଣ ଟଚ୍ ହେଇକି ରୁହନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ହେଲ୍ପଫୁଲ୍ ହେଉଛି କି ନାହିଁ, ହେଲା କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ରହିଲି। ତ ଏଇଟା ଆପଣମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କର କିଛି ବି କ୍ୱେରି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ, ଜୟ ହିନ୍ଦ।